ଗାଁରେ ବହିବ ସାଂସ୍କୃତିକ ଓ ଅର୍ଥନୈତିକ ବିକାଶର ହାୱା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ଆଉ ଦୁଇ ଜିଲ୍ଲା। ବାଲେଶ୍ୱର ଏବଂ ବଲାଙ୍ଗୀରକୁ 336 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛତାର ସହିତ ଅର୍ଥ ବିନିଯୋଗ କରି ଉନ୍ନତିରେ ଭାଗିଦାରୀ ହେବାକୁ ଆହ୍ୱାନ। କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। ଗଣଶିକ୍ଷା ବିଭାଗକୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଚିନ୍ତା। ଜାରି ହେଲା ପରାମର୍ଶ। ଦିନକୁ 10ରୁ 14 ଘଣ୍ଟା ପଢ଼ିବା ସହିତ 6ରୁ 7 ଘଣ୍ଟା ଶୁଅନ୍ତୁ। ଉଠିବା ପରେ କରନ୍ତୁ ଯୋଗ ଏବଂ ବ୍ୟାୟାମ। ପରୀକ୍ଷା ସମୟରେ ଖାଆନ୍ତୁ ନାହିଁ ତେଲଯୁକ୍ତ ଖାଦ୍ୟ, ଖାଆନ୍ତୁ ସନ୍ତୁଳିତ ଏବଂ ସୁଷମ ଖାଦ୍ୟ। 0F mission ତଥା 100% ରେଜଲ୍ଟକୁ ଗୁରୁତ୍ୱ। ଓଡ଼ିଶା ମାଟିରେ କାଶ୍ମୀର ମ୍ୟାଗ୍ରୋ କେଶର। ଝାରସୁଗୁଡ଼ାରେ ମୂଲ୍ୟବାନ କେଶର ଚାଷ କରିଛନ୍ତି ସୁଜାତା ଅଗ୍ରୱାଲ। 8 ଲକ୍ଷରୁ ଅଧିକ ଟଙ୍କା ନିବେଶ କରି ଆରମ୍ଭ କରିଥିଲେ ବ୍ୟବସାୟ। ଜୁଲାଇ ମାସରେ ଚାଷ ଆରମ୍ଭ, ଅକ୍ଟୋବରରେ ଫୁଲ ଧରିବା ସହିତ ହୋଇଛି ଅମଳ। ୟୁଟ୍ୟୁବ୍ ଦେଇଛି ନୂଆ ପରିଚୟ। ଆର୍ଟ ଭିଡ଼ିଓ ସେୟାର କରି ଲୋକପ୍ରିୟ ଯୁବକ ସନ୍ତୋଷଙ୍କ ଚ୍ୟାନେଲରେ 2 ମିଲିୟନରୁ ଅଧିକ ଫଲୋଅର୍ସ। ୟୁଟ୍ୟୁବରୁ ଲକ୍ଷାଧିକ ରୋଜଗାର। ଦିନେ ଗାଡ଼ିର ନମ୍ବର ପ୍ଲେଟ୍ରେ ଷ୍ଟିକରିଂ କରୁଥିଲେ, ପତ୍ନୀଙ୍କ ସହଯୋଗରେ ଖୋଲିଲେ ୟୁଟ୍ୟୁବ୍ ଚ୍ୟାନେଲ। ନୂଆପଡ଼ାରେ ମାତିଛି ମଣିଷଖିଆ ବାଘ। ଗତକାଲି ଶିଶୁକୁ ଝାମ୍ପି ନେଇଥିଲା, ଆଜି ଗୁହାଳରୁ ଗାଈକୁ ଟାଣି ନେଲା କଲରା ପତରିଆ। କାବୁ କରିବାକୁ ବନ ବିଭାଗର ପ୍ରୟାସ। ଗତିବିଧି ଜାଣିବା ପାଇଁ ଲଗାଯାଇଛି ଟ୍ରାପ୍ କ୍ୟାମେରା। ଘରୁ ବାହାରିଲେ ଲୋକେ ଧରୁଛନ୍ତି ଠେଙ୍ଗାବାଡ଼ି। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଶିମିଳିପାଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ପୁଣି 71ଟି ବେଆଇନ ଦେଶୀ ବନ୍ଧୁକ ଜବତ। ଶିକାର ଏବଂ ଶିକାରୀ ମୁକ୍ତ କରିବାକୁ ଚାଲିଛି ଗାଁ ଗାଁରେ ତଲାସି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଥାନା କର୍ମଚାରୀ ସାମିଲ। ପୂର୍ବରୁ ସିଜ୍ ହୋଇଥିଲା 165ଟି ବନ୍ଧୁକ। ରାୟଗଡ଼ାରେ ଜିଏସ୍ଟି ଏନଫୋର୍ସମେଣ୍ଟର ଚଢ଼ାଉ। ଜେଜିପି ଭବାନୀ ଏଜେନ୍ସି ଦୋକାନରେ ରେଡ୍। ଡେପୁଟି କମିଶନର ତୋଫାନ ବମାଲଙ୍କ ନେତୃତ୍ୱରେ ଯାଞ୍ଚ। 5 ଜଣିଆ ଟିମ୍ ହୋଇଥିଲା ସାମିଲ। ଟିକସ ଫାଙ୍କି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଧରାପୃଷ୍ଠରେ ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କର ଆଗମନରେ ଗାଁଠୁ ସହର ଉତ୍ସବ ମୁଖର। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ, ଝଟକୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଭିଡ଼ ଜମୁଛି ମୀନା ବଜାର ବୁଲା।